ଏସ୍‌ଆଇ ଚାକିରି ମହାଘୋଟାଲାରେ ପୋଲିସ କରିଥିବା ଏତଲାରେ ରହିଛି କି ଗଳାବାଟ? ମୁନା ଶଙ୍କରଙ୍କୁ କିଙ୍ଗପିନ୍ ସଜାଇ ବଡ଼ମୁଣ୍ଡକୁ ଖସିଯିବାର ସୁଯୋଗ ସୃଷ୍ଟି କରାଯାଇଛି କି? ଏତଲାରେ ରହିଛି ୧୧୪ ଆଶାୟୀ, ୩ ସହଯୋଗୀ ଦଲାଲ ଲୋକା, ବିଶ୍ବ, ତଫିନଙ୍କ ନାଁ। ମୁନା, ଶଙ୍କର ୨ ସଫ୍ଟୱେର କମ୍ପାନୀ ନାଁ ବି ଏତଲାରେ, କିନ୍ତୁ କୁଆଡ଼େ ଗଲେ ପ୍ରଛଦପଟ ନାୟକ? ଘୋଟାଲାର ମୁଖ୍ୟ କାର୍ପଟଦାର ବଡ଼ମୁଣ୍ଡଙ୍କ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ଇଏ ହେଉଛି ସେଇ ଏତଲା କପି। ପୋଲିସ ଏସ୍‌ଆଇ ଚାକିରି ଘୋଟାଲା ନେଇ ବ୍ରହ୍ମପୁର ଗୋଳନ୍ଥରା ଥାନାରେ ପୋଲିସ ନିଜ ତରଫରୁ ଦାୟର କରିଛି ଏହି ଏତଲା। ସଦର ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ପକ୍ଷରୁ ମୋଟ ୧୨୧ ଜଣଙ୍କ ନାଁରେ ଏତଲା ଦାୟର କରାଯାଇଛି। ୩ଟି ବସ୍ରୁ ଧରାପଡ଼ିଥିବା ୧୧୪ ଚାକିରି ଆଶାୟୀ, ବସ୍ରେ ଥିବା ୩ ସହଯୋଗୀ ଦଲାଲ ବିଶ୍ୱଜିତ ହରିଚନ୍ଦନ, ଲୋକନାଥ ସାହୁ ଏବଂ ତଫିନ ଅହମ୍ମଦଙ୍କ ନାଁରେ ହୋଇଛି ଏତଲା। ୨ ମାଷ୍ଟରମାଇଣ୍ଡ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ମଧ୍ୟ ଏତଲାରେ ରହିଛନ୍ତି। ନାଁ ଉଲ୍ଲେଖ ନକରି ସିଲିକନ୍ ଟେକ୍ ଓ ପଞ୍ଚସଫ୍ଟ ଟେକ୍ର କିଛି ବ୍ୟକ୍ତି ବୋଲି ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। ତମାମ ଏତଲାରେ ଯାହା ଉଲ୍ଲେଖ ରହିଛି, ସେଥିରେ ମୁନା ଓ ଶଙ୍କରଙ୍କୁ ସ୍କାମର କିଙ୍ଗପିନ୍ ଭାବେ ଚିତ୍ରିତ କରାଯାଇଛି। ଏତଲାରେ କୁହାଯାଇଛି, ମୁନା ଓ ଶଙ୍କରଙ୍କ ଦ୍ୱାରା ଭୁବନେଶ୍ୱରରୁ ୩ଟି ବସ୍ ଯୋଗେ ସମସ୍ତ ୧୧୪ ଜଣଙ୍କୁ ଭୁବନେଶ୍ୱରରୁ ବିଜୟନଗରମ ପଠାଯାଉଥିଲା। ପ୍ରତି ବସ୍ରେ ଜଣେ ଜଣେ ହିସାବରେ ବିଶ୍ୱଜିତ, ଲୋକନାଥ ଏବଂ ତଫିନଙ୍କୁ ଏସ୍କର୍ଟ ଦାୟିତ୍ୱ ଦେଇଥିଲେ ମୁନା ଓ ଶଙ୍କର। ମୁନା ଓ ଶଙ୍କରଙ୍କ ସହ ସିଲିକନ୍ ଟେକ୍ ଓ ପଞ୍ଚସଫ୍ଟ ଟେକ୍ର କିଛି ବ୍ୟକ୍ତିଙ୍କ ସନ୍ଦେହଜନକ ଭୂମିକା ବି ଥାଇପାରେ ବୋଲି ଏତଲାରେ ଲେଖାଯାଇଛି। ୨ ସଫ୍ଟୱେର କମ୍ପାନୀ, ୨ କିଙ୍ଗପିନ୍, ୩ ସହଯୋଗୀ ମିଳିତ ଭାବେ ଏକ ସଂଗଠିତ ଅପରାଧରେ ଲିପ୍ତ ଥିବା ଦର୍ଶାଇ ସେମାନଙ୍କ ନାଁରେ ବିଭିନ୍ନ ଦଫା ଲଗାଯାଇଛି। ଦାୟର ଏତଲାରେ ଅନ୍ୟ ୨ ବଡ଼ ପକ୍ଷଙ୍କୁ କିନ୍ତୁ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଗଳାବାଟ ପାଇଁ ବ୍ୟବସ୍ଥା ରହିଥିବା ସନ୍ଦେହ କରାଯାଉଛି। ପୋଲିସ ଏସ୍‌ଆଇ ନିଯୁକ୍ତି ଦାୟିତ୍ୱରେ ଥିବା ଓପିଆର୍‌ବି ଏବଂ ପରୀକ୍ଷା ପରିଚାଳନା ଭାର ପାଇଥିବା ଆଇଟିଆଇ ସଂସ୍ଥା ନାଁରେ ଏତଲାରେ କିଛି ଉଲ୍ଲେଖ ନାହିଁ। ଓପିଆର୍‌ବି ପରୀକ୍ଷା ପରିଚାଳନା ଭାର ଦେଇଥିଲା ଆଇଟିଆଇକୁ, ଆଇଟିଆଇ ସବଲେଟ୍ରେ ଦେଇଥିଲା ସିଲିକନ୍କୁ ଏବଂ ସିଲିକନ୍ ପଞ୍ଚସଫ୍ଟକୁ ସବଲେଟ୍ ଦେଇଥିଲା। ଏତଲାରେ କେବଳ ସିଲିକନ୍ ଏବଂ ପଞ୍ଚସଫ୍ଟ ନାଁ ଥିବାରୁ ତଦନ୍ତର ସ୍ୱଚ୍ଛତା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ମଧ୍ୟରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇ ସାରିଛି। ଏସ୍ପି ଅନିଲ ବେଉରିଆଙ୍କ ସୁପରଭିଜନରେ ଡିଏସ୍ପି ରତ୍ନପ୍ରଭା ଶତପଥୀ ମାମଲାର ତଦନ୍ତ କରିବେ। ତଦନ୍ତ କାଳରେ କ୍ରାଇମବ୍ରାଞ୍ଚ ଓପିଆର୍‌ବି ଓ ଆଇଟିଆଇର ଭୂମିକାକୁ ତଦନ୍ତ ପରିସରଭୁକ୍ତ କରୁଛି କି ନାହିଁ, ପୋଲିସ ଦେଇଥିବା ଏତଲାକୁ ନେଇ ଆଗକୁ ବଢୁଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।